ସଜ୍ଜନ ବର୍ଗେ।
ହଁ, ରାଜାର କର୍ତ୍ତବ୍ୟ।
ଉତ୍ତର ଦେଲେ ରାମ, କହିଲେ ହଣା ହେଇଛୁ, ଭଲ ହେଇଛି।
ଯିଏ ଆଜ୍ଞା।
ନିର୍ଲଜ ଜଣେ ରାଜା ପର ନାରୀ କି ଚୋରି କରିପାରେ ନା?
ନାଇଁ ନାଇଁ।
କିଏ ନେଇଛି ମୋ ସ୍ତ୍ରୀ କି କହ। କାନ୍ଦିଲା ଜଟାୟୁ, କହିଲା ତତେ ମୁଁ ଚିହ୍ନୁଥିଲି, ତୁ ପ୍ରକୃତରେ ଭଗବାନ ନା ନାହିଁ?
ବାବା।
ମୁଁ ଯଦି ଜାଣିଥାନ୍ତି, ପ୍ରଥମେ କହିଲି ବିସର୍ବାନନ୍ଦନ ନେଇଛି, ତୁ ଯଦି ହଁ କରିଦେଇଥାନ୍ତୁ
ହଁ, ଯିଏ ଆଜ୍ଞା।
ମୋ ପରୀକ୍ଷାରେ ତୁ ଫେଲ।
ବାବା।
ଯଦି କହିଥିଲି ଯେତେବେଳେ ରାଜା ଛୁଆ ନେଇଛି, ତୁ ଯଦି ରାଜି ହେଇଥାନ୍ତୁ ବ୍ରହ୍ମ।
ହଁ, ନା।
ପ୍ରଭୁ ଶେଷ କଥା କହୁଛି ନା ବିଭୁ ଦଣ୍ଡ ଧାରଣ ବୈଦେହୀ କି ହରି ନେଲା ଲଙ୍କାର ରାବଣ।
କୁହ।
ଉତ୍ତର ଦେଲା ଜଟାୟୁ ସେଇଠି।
ହଁ।
ତେଣୁ ଜଟାୟୁ ପାଖରୁ ବି ରାମ ଏ ରାବଣ ଜିତିକି ଯାଇପାରିନଥାନ୍ତା।
ନା।
ହନୁମାନ କହିଲା, ପ୍ରଭୁ ହାରାମିଟା ହଉଛି ମୁଁ,
ମୁଁ ଆଉ।
କାରଣ ଆଗରୁ ରାବଣ କପଟି,
ହଁ
ଜଟାୟୁକୁ ତା ମୃତ୍ୟୁଭେଦ ପଚାରିକି ମାରିଛି।
ହଁ।
ମୁଁ ଯେତେବେଳେ ଯାଇକି ପହଞ୍ଚିଲି,
ହେଲା ହେଲା।
ମତେ ଯେତେବେଳେ ମାରି ନ ପାରିଲେ, ମତେ ମରଣ ଭେଦ ପଚାରିଲେ।
ହଁ ହଁ।
ମୁଁ କହିଲି ହଁ କହିଦେଲି। ଆଉ କଣ?
ଆଚ୍ଛା, କେମିତି ମରିବୁ କହ।
ଜଟାୟୁ କେମିତି ମରିଥିଲା, ସେ ସତ କହିଲା ମଲା।
ବାସ ବାସ।
ତେଣୁ ମିଛୁଆଙ୍କ ପାଖରେ ମିଛ କହିଲେ କିଛି ଅପରାଧ ନାହିଁ।
ନାଇଁ ନାଇଁ, କେମିତି ମରିବୁ ହନୁମାନ କୁହ।
ଯଦି ମିଛୁଆଙ୍କ ଆଗରେ ସତର ମୂଲ କିଛି ନାହିଁ।
ହଁ। ନା।
ମିଛୁଆଙ୍କ ଆଗରେ ମିଛ, ଗାଲୁଆଙ୍କ ଆଗରେ ଗାଲୁ, ଚୋରଙ୍କ ଆଗରେ ଚୋର।
ଠିକ। ଚୋରଙ୍କ ଆଗେ ଚୋର, ଜୟ ଗୁରୁ ତା ମା ମରୁ।
ର।
ଆଜ୍ଞା କୁହନ୍ତୁ।
କା ମା ବୋଲିବୁ?
ନାଇଁ, ଜୟ ଗୁରୁ।
ସେଗୁଡ଼ା କହୁନୁ।
ଆଜ୍ଞା।
ଆଉ ତା ମା ବୋଲୁ।
ନାଇଁ, ଜୟ ଗୁରୁ।
ର।
ଆଜ୍ଞା।
ହନୁମାନ କହିଲା, ପ୍ରଭୁ ମୁଁ ମିଛ କହିଲି ନା କଣ?
କଣ କହିଲ?
ନା ମୋ ଲାଞ୍ଜରେ ଯେତେ ପ୍ରକାର ଲୁଗାପଟା, କିରୋସିନ, ଡିଜେଲ, ପେଟ୍ରୋଲଠୁ ଆରମ୍ଭ କରି ଯେତେ ତେଲ ଯାହା ଅଛି ମୋ ଲାଞ୍ଜରେ ଢାଳି ଦିଅ।
ତେଲ ଯେତେ ଢାଳି ଦିଅ। ତାପରେ
ଯାହା ଗୁଡେଇ ପାରିବ, ଯିଏ ଯେତେ ଦେଇପାରିବ,
ହଁ, ରିଜେଇ ଦେଲେ ବି ଗୁଡେଇ ହେଇଯିବ।
ଯିଏ ଯାହା ଲଙ୍କା କଟକରେ ଯିଏ ଯାହା ଘରେ ଯାହା ଦେଲା, କିଏ କା ବେଡସିଟ୍, କିଏ କା ଗନ୍ଥା, କିଏ କା ଗାମୁଛା, କିଏ କା ଲୁଗା, କିଏ କା ଶାଢୀ, କିଏ କା ଓନି, କାହା ଘରେ ଦୀପ, କାହା ଘରେ ତେଲ, କାହା ଘରେ ଘିଅ, ଯାହା ଥିଲା ସବୁ ଲଗେଇଦେଲେ।
ହଁ ହଁ ହଁ
ଅଗ୍ନି ପ୍ରଜ୍ୱଳିତ ହଉଛି, ଯେତେ ଡିଆସିଲି ମାରୁଛନ୍ତି ଜଳୁ।
ନାଇଁ।
ମାନେ କଣ ସେତେବେଳେ ଡିଆସିଲି ଥିଲା?
ଆଉ ଲାଇଟର।
ଚୁମୁକି ପଥରକୁ ପଥର ବାଡ଼େଇଲେ ହଉନି, କାଠକୁ କାଠ ଘଷିଲେ ହଉନି, ଯେତେ ଯୋଉ ପ୍ରକାର ଅଗ୍ନି ଲଗେଇଲେ ଲାଗୁନି।
କେମିତି ନିଆଁ ଲାଗିବ, ଏତେ ତେଲ ହେଇଛି ଆଉ।
ଶେଷରେ ଓଲା ଲାଞ୍ଜ ପରେ ଧରିବି ଖୋପାରେ ଘଷିଲା, ଲାଞ୍ଜ ପରେ ଧରିବି
ଶେଷରେ କପାଳେ ଘଷିଲା, କପାଳେ ଘଷିଲା,
ଚାହୁଁ ଚାହୁଁ ପ୍ରଭୁ ଅଗ୍ନି ବାହାର ହୋଇଲା। ପ୍ରଭୁ ଲାଞ୍ଜକୁ ନେଇକି ଘଷିଦେଲି ମଥାରେ, ବାହାରିଲା ବ୍ରହ୍ମ ଅଗ୍ନି, ଜଳିଲା ଲାଞ୍ଜ।
ଆଚ୍ଛା ଆଚ୍ଛା। ହଁ
ଯିଏ ଯେତିକି ଦେଇଛି,
ହଁ।
ପୁଅ ବାହାଘର କରୁଥିବ, ଆମ ଲିଟର ବାହାଘର, ଯିଏ 500 ଟଙ୍କା ଦେବ ସେ ଯୋଉ ଶାଢୀ ପାଇବ, ଯିଏ 5000 ଦେବ ସେ ଶାଢୀ ପାଇବ।
ଆଜ୍ଞା। ହଁ ହଁ। ସେ ବାନ୍ଧ ପାଇବ ନା ଆଉ
ଯେତିକି ଦେଇଥାଉ।
ସେଇ ଅନୁସାରେ ବ୍ୟବହାର ପାଇବ।
ଆଚ୍ଛା, ଗାଁ ଯଜ୍ଞ ହେଇଥିବ, ଗୋଟିଏ ନଡିଆ ଦେଇଥିବୁ, ଭୋଗ କେତେ ଆଶା କରିବୁ?
ସେଇ ଫାଳେ ଯେ ମିଳିବ ମିଳିବ, ନହେଲେ କହିହବ।
ଯଦି 40ଟା ନଡିଆ ଦେଇଥାଉ ତାହେଲେ ତୋ ଘରକୁ ଗୋଟା ବାଲ୍ଟିରେ ବାଲ୍ଟିଏ କୋରା ଆସିବ।
ନେଇକି ଯିବେ ଆଜ୍ଞା, ଠିକ ତ ଅଛି, ଯେତିକି ନ ସେତିକି ପାଇବ ଆଉ।
ହନୁମାନ କହିଲା, ପ୍ରଭୁ ମୁଁ କୋଉଠି ଭୁଲ କଲି?
ଆଚ୍ଛା ଆଚ୍ଛା।
ଯିଏ ଯେତିକି ଦେଇଛି, ଯିଏ ଯେତିକି ମତେ ଦେଲା ବ୍ୟବହାର, ସେତିକି ସେତିକି ତା ବଖରାରେ ନିଆଁ ଲଗେଇକି ବ୍ୟବହାର ସୁଝି ଦେଲି।
ହଁ ହଁ।
ତେଣୁ ଯୁଆଡେ ପାଇଲି ସିଆଡେ ବ୍ୟବହାର ସୁଝି ଚାଲିଲି।
ଆଚ୍ଛା।
ଏଇଥିପାଇଁ ରାବଣ ଯିଏ ଦେଲାନି ମତେ, ମୁଁ ତାକୁ କେମିତି ଦେବି?
ହଁ ହଁ। ଦେଇନଥିଲା କିଏ?
ଯିଏ ବ୍ୟବହାର ଦବ ସେ ମର୍ଯ୍ୟାଦା ନବ, ଯିଏ ବ୍ୟବହାର ନ ଦବ ସେ ଆଉ ମର୍ଯ୍ୟାଦା ନବ କି?
ହଁ ହଁ ହଁ। ନାଇଁ ନାଇଁ।
ତେଣୁ ଲଙ୍କା କଟକରେ ବ୍ୟବହାର ମତେ ଦେଲା ନାହିଁ ବିଭୀଷଣ, ଦେଇ ନାହିଁ ଏକ ଶନି ବିଜଟା ପ୍ରମାଣ, ଦେଇ ନାହିଁ ମତେ ପରା ମହାନନ୍ଦ ପୁର। ତେଣୁ ତାଙ୍କ ଘର ମୁହିଁ।
ଜାଳିନୁ।
ନା।
ଏଇଥିପାଇଁ ରାବଣ କହିଲା କି ଆମର ସବୁ ଜାଳିଲୁ, ବିଭୀଷଣ ଇତ୍ୟାଦିର ଜାଳିଲୁନି, ତୁ ବେଇମାନ ହାରାମିଟା।
ହୁଁ।
ମତେ ରାବଣ ମନା କରିଛି, ମୁଁ ଯିବାକୁ ମନା କରିଛି।
ବାବା, ମୁଁ ଯିବିନି। ହେଲା ଆଜ୍ଞା।
ରାମ କହିଲେ ନାଇଁ ରେ, ତୁ ଠିକ କରିଛୁ, ଭୁଲ କରିନୁ।
ଆଉ ଆଚ୍ଛା ଆଚ୍ଛା, ଠିକ କାରଣ।
କାରଣ କହିଲା ଦୂତ ବଧ କରିବାକୁ ଯେ ଲୋଡ଼ଇ ସାହସ, ବଧ କଲେ ଭୂତ ନାହିଁ ଅଟେ ସର୍ବନାଶ। ନିଜେ ଉତ୍ତର ଦେଲେ ରାମ, ଯିଏ ଦୂତକୁ ବଧ କରିବାକୁ ଯାଏ ତା ବଂଶ ବୁଡେଇକି ମାଇଲେ ଅପରାଧ ନାହିଁ।
ହଁ। ନାଇଁ ଆଜ୍ଞା।
ଆଉ ଜଣେ ଠିଆ, ଲକ୍ଷ୍ମଣ କହିଲା ଭାଇ ମତେ ଯିବାକୁ ମନା କରିଛି।
ଆଚ୍ଛା। ହଁ। ତମକୁ ମନା କରୁଛି।
ନା କିରେ ତୁ କଣ କଲୁ?
ତମେ ତାର କଣ କଲ ରାବଣର?
ତୁ କଣ କଲୁ?
କଣ କଲି?
ଲଙ୍କା କଟକରେ ଯେମିତି କୁମ୍ଭିଲା ବଟର ମୂଳ ତପ ଆଚରିଛି ରାବଣ ନିଜ ଜ୍ୟେଷ୍ଠ ଦୁଲାଳ। ନିକୁମ୍ଭିଲା ବଟର ମୂଳରେ ରାବଣର ପୁଅ ମେଘନାଦ ଯେ ଇନ୍ଦ୍ରଜିତ ଯେତେବେଳେ କରୁଥିଲା ତପସ୍ୟା, ନିଜର ଆପଣଙ୍କର ଆଦେଶରେ ମହାନ ଭକ୍ତ ହନୁମାନ ସମ୍ମତରେ ମହାନାୟକ ବିଭୀଷଣକୁ ନେଇ ମୁଁ ଯେତେବେଳେ ଲଙ୍କା କଟକ ଭିତରେ ନିକୁମ୍ଭିଲା ବଟ ମୂଳରେ ପହଞ୍ଚିଲି।
ହେ ହେ। ରହ, ପଇସା ନହେଲେ ହେଇକି ହଉଛି, ପଳେଇବ ପଇସା।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ପ୍ରଭୁ ମଙ୍ଗଳ କରନ୍ତୁ, ବିଦ୍ୟା ବୁଦ୍ଧି ଯଶ କୀର୍ତ୍ତି ପ୍ରଭବନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତିରସ୍ତୁ।
ଯେତେବେଳେ କୋରାନି କରୁଥିଲେ ଉଡ଼େଇବୁ ଦେଖିଆ।
କେମିତି କଣ ହଉଛି?
ଜୟ ଗୁରୁ। ମୁଁ କହିଲି ଆଉ କଣ ଆନ୍ସର ଦେବା ତାର ମନରେ ନଥିବ।
ଗୋଟେ ଜ୍ଞାନୀ ପିଲା ଗୁଡ଼ା ସେ ଆଉ କାଳେ ଆନ୍ଥର ଦବାକୁ ତାର ମନେ ନଥାଏ।
ହେଇ ଦେଖ, 2 ଟଙ୍କା ଦେଇ ଯାଇଛି ନା।
କାହିଁକି ବସ। ସଜ୍ଜନ ବର୍ଗେ, କହିବାର ଉଦ୍ଦେଶ୍ୟ ଆପଣ ମାନଙ୍କର ଲକ୍ଷ୍ମଣ ଉତ୍ତର ଦେଲେ ପାତାଳ କଟକରେ ନିକୁମ୍ଭିଲା ବଟ ମୂଳରେ ଆପଣ ମାନଙ୍କର ଇନ୍ଦ୍ରଜିତ କରୁଥିଲା ତପସ୍ୟା।
ହେଲା ହେଲା। ଆଜ୍ଞା। ହଁ। ହେଲା। ଆଜ୍ଞା। ହଁ ହଁ। ଯା।
କେମିତି ତପସ୍ୟା କରୁଥିଲା?
କେମିତି ଆଜ୍ଞା?
ଆଉ ଗୋଟିଏ ପଦ ଅଳଙ୍କାର କବି ସମ୍ରାଟ ଭଞ୍ଜ ବହି ବହି ଦେଇଛ ବିଳାସ କଲା ଗୋଟେ ଲଙ୍କା ଭୂତରେ ଅବଟେ
ଆଜ୍ଞା। ଭଞ୍ଜ। ଗାଁକୁ ଆଜ୍ଞା। ଇଏ ଲଙ୍କା ତଳେ, ଗୋଟେ ଲଙ୍କା ଭୂତଳେ, ଅବଟେ ଲଙ୍କା ତଳେ।
ଜାତ ଜାତ ବେଗରେ ହୋ ପିହିଅ ଜରୁ ଧୀରେ ଧୀରେ ମନର ରଥ ଦେବ ଦଳନ ବାନାଛୋଡ଼ ତୁଣବି ପଦ୍ମରୁ ବଳି ପରେ ଘା ରାତି ରାତି ପାରିଛୁ ବାତି ସେ ସତ ହେବା ଯିବାର। ରାବଣ ପୁଅ ଇନ୍ଦ୍ରଜିତ ତପସ୍ୟା କରୁଥିଲା, ମୁଁ ବିଭୀଷଣକୁ ନେଇକି ସେଇଠି ତାକୁ ସଫା କରିଦେଲି।
ହଁ। ଆଚ୍ଛା ଆଜ୍ଞା।
ରାବଣ ମତେ କହିବନି ହାରାମି।
ହଁ, କହିବନି ଆଉ କଣ?
ହସିଦେଲେ, କହିଲେ ରାମ, କହିଲେ ନାଇଁ ରେ,
ହଁ। ଆଉ
ଇନ୍ଦ୍ରଜିତକୁ କିଏ ମାରିଛି? ଲକ୍ଷ୍ମଣ।
ହଁ, ଆଉ
ଇନ୍ଦ୍ରଜିତକୁ ଇନ୍ଦ୍ରଜିତ ମାରିଛି।
ଇନ୍ଦ୍ରଜିତକୁ ଇନ୍ଦ୍ରଜିତ କେମିତି ମାରିବ ଆଜ୍ଞା? ତମ ଗାଁ ବୋଲି ଏମିତି କହୁଛ ନା, ମୁଁ ଜାଣିପାରୁନି। ଆମ ଗାଁ କଥା ନିଅନ୍ତୁ, ପାନ ଖଣ୍ଡେ ଖାଇଦିଅନ୍ତୁ। ଭଲ ବି ଟିକେ ପାଲା କରୁନୁ, ପଇସା ଦି ପଇସା ତ ଆଉଛି, ଭଲ ଟିକେ ପାଲା ହଉ। ଠିକ ଭଲ କଥାଟା କହୁନା, କାଇଁ ମିଛ କଥା କହୁଛ?
କିଏ ମିଛ?
ଆଉ ଇନ୍ଦ୍ରଜିତକୁ ଇନ୍ଦ୍ରଜିତ କେମିତି ମାରିଲେ?
ଇନ୍ଦ୍ରଜିତକୁ ମାରିଛି।
ଇନ୍ଦ୍ରଜିତ କେମିତି?
ପ୍ରମାଣ ଦେବି?
ଦିଅନ୍ତୁ ପ୍ରମାଣ, ପଇସା ବୋପା ଦଉଛି ଏଟା।
ଆଚ୍ଛା, ଅକ୍ଷୟ କୁମାରକୁ କିଏ ମାରିଲା?
ଅକ୍ଷୟ କୁମାର କହିଲା ଲକ୍ଷ୍ମଣ ମାରିଥିବ। ଆରେ କହୁନୁ କଣ ତୁ ହସୁଛୁ ବସିକିରି?
ଆମେ ଦେଖୁଛେ ପୁରାଣରେ, ଦେଖୁଛେ ଟିଭିରେ, ଅକ୍ଷୟ କୁମାରକୁ ମାରିଲା କିଏ? ନା ହନୁମାନ। ଭୁଲ।
ଆଚ୍ଛା।
ଅକ୍ଷୟ କୁମାରକୁ ମାରିଛି ଅକ୍ଷୟ କୁମାର।
ଅକ୍ଷୟ କୁମାର ହିନ୍ଦୀ ହିରୋ।
ରାବଣକୁ କିଏ ମାରିଛି?
ରାମ।
ନା, ରାବଣକୁ ରାବଣ ମାରିଛି।
ଆଉ ଏ ଓଲଟିଆ ପାଲା, ସେଥିପାଇଁ ଆମ ଗାଁରେ ଡାକୁନାହାନ୍ତି କେହି।
ଆରେ ହୋତାର ତ ସଦାବେଳେ ଉଲ୍ଟା ପାଲା ବୋଲି।
ହଁ।
କାଲିଠୁ ଘରକୁ ଯିବୁ ଯେ ରଜ 4 ଦିନ ପରେ ଘରକୁ ଆସିବୁ।
ତା ମା ଫୋନ କଲେ ଉଠେଇବାନି ନାଇଁ ଉଠେଇବା, ପାଲା ନାଇଁ ଫୋନ ଉଠେଇବା।
ର
ରହ ଟିକେ ବୁଝିବା।
କାଇଁ ଅଛି ମୋ ପାଖକୁ ଦିନ ଯାକ ଯେତେ ଫୋନ ଆସୁଛି, ମୁଁ କଣ କହୁଛି?
ଆପଣ ହେଇଥିଲେ।
ଆଜ୍ଞା କ୍ଷମା କରିବେ, ଫାଙ୍କା ନାହିଁ।
ଆଜ୍ଞା।
ତା ମା ବୋଲେ ତୋ ଭାର୍ଯ୍ୟା ଛୋଟି ଯେତେବେଳେ ପଚାରିବ, ରଶ୍ମି ପଚାରିବି, ଛୋଟିଟା
ଛୋଟ ରଶ୍ମି କହୁନାହାନ୍ତି। ଆଜ୍ଞା।
ଛୋଟି ପଚାରିବ, କହୁ ନା ନା ଆଜ୍ଞା ଫାଙ୍କା ନାହିଁ।
ହଁ ହଁ।
ଏତିକି କହିକି ରଖିବୁ ଫୋନ।
ଆଚ୍ଛା ଆଚ୍ଛା।
ଦେଖେ,
ଛୋଟି ଫୋନ କରିଛି ନା କଣ? ହଉ।
ଇନ୍ଦ୍ରଜିତକୁ ମାଇଲା,
ଇନ୍ଦ୍ରଜିତ।
ଇନ୍ଦ୍ରଜିତକୁ ଇନ୍ଦ୍ରଜିତ ମାରିଛି ନା କେମିତି?
ଆଚ୍ଛା, କେମିତି ଆଜ୍ଞା? ହଁ ହଁ।
ଇନ୍ଦ୍ରଜିତ କାହାକୁ କହିବା ଆମେ?
ଇନ୍ଦ୍ରଜିତ କାହାକୁ କହିବା?
କହିଲା ଇନ୍ଦ୍ରିକୁ ସମୂହେ କରିଛି ଜୟ, ସେହି ଗୋଟିକ ଇନ୍ଦ୍ରଜିତଟି ନ୍ୟାୟରେ। ଇନ୍ଦ୍ରଜିତ କିଏ ହବ ନା ଯିଏ ଇନ୍ଦ୍ରିକି ଜୟ କରିଛି।
ଆଜ୍ଞା।
ଯଦି ଏ ଇନ୍ଦ୍ରିକି ଜୟ କଲା, ରାବଣ ପୁଅ ମଲା କେମିତି?
ହେଇଗଲା।
ଯିଏ ଇନ୍ଦ୍ରିକି ଜୟ କରିବ, ଶିବ ଇନ୍ଦ୍ରିକି ଜୟ କଲା, ଶିବ ମରିଛନ୍ତି?
ହଁ। ହଁ। ମୃତ୍ୟୁଞ୍ଜୟ।
ବିଭୀଷଣ ଇନ୍ଦ୍ରିକି ଜୟ କଲା, ମଲା?
ଆଜ୍ଞା। ନା।
ଅଶ୍ୱତ୍ଥମା ଇନ୍ଦ୍ରିକି ଜୟ କଲା, ମରିଛି?
ହଁ। ନା।
ତାହେଲେ ଇଏ ତ ରାବଣ ପୁଅ, ତା ନା ଇନ୍ଦ୍ରଜିତ। ରାବଣ ଯେତେ ଛୁଆଙ୍କୁ ଜନ୍ମ କଲା, ସମସ୍ତଙ୍କ ନାଁ ଗୁଡାକ ଡୁପ୍ଲିକେଟ ଦେଲା।
ହୁଁ। କେମିତି ଆଜ୍ଞା ଦେଖିବାକୁ ଯିବା।
ମାନେ କାମ ଜିରୋ, ପୁଅ ମାନଙ୍କ ନାଁ ରଖିଛି ହିରୋ। ଛୋଟାଟେ ହେଇଯାଇ ହେଇକି ବୁଲୁଥବ, ଦେଢ ଗୋଡିଆଟେ ଗାଁ ଯାଉଥବ, ତାକୁ ଗାଁ ଡାକିବେ ଏ ଅମିତାଭ ବଚ୍ଚନ।
ହେ। ହୁଁ।
କେମିତି ଲାଗିବ? ଯେମିତି ଛୋଟା ନାଁ ଦିଆଯାଇଥବ ଅମିତାଭ ବଚ୍ଚନ, ଯେମିତି କଣା ନାଁ ଦିଆଯାଇଥବ ତ୍ରିଲୋଚନ, ସେଇଭଳି ନ୍ୟାୟରେ ରାବଣ ସବୁ ଯାକ ଭୁଲ ନାଁ ଦେଇଛି।
ଆଜ୍ଞା। ସବୁଟା ଭୁଲ ହେଇଛି।
ପୁଅ ନାଁ ଦେଲା ଇନ୍ଦ୍ରଜିତ, ଏଇ ଛୋଟ ଲୋକ ଇନ୍ଦ୍ରିକି ଜୟ କରିବି।
ନା।
କିନ୍ତୁ ଯିଏ ଇନ୍ଦ୍ରିକି ଜୟ କରିଛି ସେ ଇନ୍ଦ୍ରଜିତ ହବ। ଇନ୍ଦ୍ରିକି ଜୟ କରିଛି ଲକ୍ଷ୍ମଣ।
ବାବା।
ଲକ୍ଷ୍ମଣ ଇନ୍ଦ୍ରିକି ଜୟ କରିଛି।
ଆଜ୍ଞା।
କହିଲା ଦ୍ୱାଦଶ ବରଷ ଅନାହାର ପରା ନାହିଁ ସଙ୍ଗରେ ମୈଥୁନ, ମାତାଙ୍କ ଆଦେଶ ନିଶ୍ଚୟ ପାଳିଛି, କରିନି କେବେ ଭୋଜନ ସେ ବୀର। ମହାଯୋଦ୍ଧା ସେ ରଘୁ କୁମାରରେ, ଜ୍ୟୋତିକାନ୍ତି ତାର ଗୁରୁବାରରେ, ମହାନାୟକ ସେ ଧନୁ।
ବୁଢା ଚଢିଯିବେ ରେ। ଗାଁ ଭଳି ପ୍ରକୃତି ବାହାରୁନି ଟିକେ।
ଗାଁ କନ୍ୟା ସିଙ୍ଗାଣି ନା କେଠି କଣ ପ୍ରକୃତି ବାହାରେ ର। ତେଣୁ ଇନ୍ଦ୍ରିକି ଜୟ କରିଛି କିଏ ନା ଲକ୍ଷ୍ମଣ।
ହଁ। ଲକ୍ଷ୍ମଣ।
ତାହେଲେ ଇନ୍ଦ୍ରଜିତକୁ ମାଇଲା କିଏ? ଓରିଜିନାଲ ଇନ୍ଦ୍ରଜିତ ବି ମାଇଲା।
ଆଜ୍ଞା।
ଅକ୍ଷୟ କୁମାରକୁ ମାଇଲା କିଏ ନା ଅକ୍ଷୟ କୁମାର।
କେମିତି ଆଜ୍ଞା?
ପୁଅ ନାଁ ଦେଇଛି ଅକ୍ଷୟ କୁମାର। ଅକ୍ଷୟ କୁମାର ବୋଲେ ଯେ ଜମା କ୍ଷୟ ହବନି।
ନାଇଁ।
ଆଉ ତାହେଲେ ହନୁମାନ ପଥର ଫୋପାଡ଼ିଲାଟା ମଲା କେମିତି?
ଠିକ ତ।
ତାକୁ ମାରିଛି ଅକ୍ଷୟ କୁମାର। ନା କେମିତି?
ମାନେ କେମିତି?
କହିଲା ଜଗତରେ ସିନା ପବନ ଏକା ଅଟେ ଅକ୍ଷୟ, ଏଣୁ କରି ମୃତ୍ୟୁଞ୍ଜୟ ଅକ୍ଷୟ କୁମାର। ଜଗତରେ ପବନର କ୍ଷୟ ଭାବୁ ନାହିଁ, ଏଣୁ ହନୁ ଯେ ଅକ୍ଷୟ କୁମାର ବୋଲାଇ। ଠିକ ନା ଭୁଲ?
ଠିକ ଆଜ୍ଞା।
ଡୁପ୍ଲିକେଟ ଅକ୍ଷୟ କୁମାରକୁ ଓରିଜିନାଲ ଅକ୍ଷୟ କୁମାର ମାଇଲା।
ହଁ।
ଯେତେ ନାଁ ଦେଇଛି, ଗୋଟେ ପୁଅ ନାଁ ଥିଲା ରାବଣ, ତା ନାଁ ଦେଇଛି ପ୍ରକମ୍ପନ।
ହଁ। ପ୍ରକମ୍ପନ।
ପ୍ରକମ୍ପନ ମାନେ ଯିଏ ଠିଆ ହେଲା ମାତ୍ରକେ ପୃଥିବୀ କମ୍ପିବ, ସମସ୍ତଙ୍କୁ କମ୍ପେଇକି ଥରେଇବ।
ଭାଇବ୍ରେସ। ମାନେ ଭାଇବ୍ରେଟର ହଉ।
ଅଙ୍ଗଦ ଯାଇକି ଯେତେବେଳେ ଠିଆ ହେଇକି ତା ବାଁ ଗାଲକୁ ବ୍ରହ୍ମ ଜାବୁଡା ଗୋଟେ ଦେଇଛି, ବୋପା ଦେଇଛି ପ୍ରକମ୍ପନ, ଅନ୍ୟକୁ ଥରେଇବ।
ହେଲା।
କହିଲା ଏ ଅଙ୍ଗଦ ଜାବୁଡାଟାରେ ଏକାଳେ ଥରିଲା, ଥରୁ ଥରୁ ପ୍ରକମ୍ପନ ହାର୍ଟ ଚୋକ ହେଲା। ଏତିକି ଜୋରେ ଥରିଲା ଯେ ଲେଉଟି ପଇଲା ପଛକୁ, ହାର୍ଟ ଚୋକ।